ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ଵରିୟ ବିଶ୍ଵବିଦ୍ୟାଳୟ ବାହାଡ଼ାଝୋଲା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଜୀବନଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲାଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ଵରିୟ ବିଶ୍ଵବିଦ୍ୟାଳୟ ଶାନ୍ତିକୁଞ୍ଜ ପରିସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ଵରିୟ ବିଶ୍ଵବିଦ୍ୟାଳୟ ବାହାଡ଼ାଝୋଲା ଶାନ୍ତିକୁଞ୍ଜର ମୁଖ୍ୟ ପରିଚାଳିକା ବ୍ରହ୍ମାକୁମାରୀ ଭଉଣୀ ଲକ୍ଷ୍ମୀ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଡାକ୍ତର ରିତେଶ ବଳିୟାର ସିଂହ ଉଦ୍ଘାଟନ କରିଥିଲେ। ନୟାଗଡ଼ ଜିଲ୍ଲା ରକ୍ତ ଭଣ୍ଡାର ପକ୍ଷରୁ କାଉନସିଲର ଅଜୟ କୁମାର ପଟ୍ଟନାୟକ, ଏଲ୍ଟି ରବୀନ୍ଦ୍ରନାଥ ସାହୁ, ଅଭିମନ୍ୟୁ ସାହୁ, କୈଳାସ ଚନ୍ଦ୍ର ଲେଙ୍କା, ରାଜଶ୍ରୀ ନାୟକ, ଆଟେଣ୍ଡାଣ୍ଟ ପଞ୍ଚୁ ଦଳେଇ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପରୀକ୍ଷା ନିରୀକ୍ଷା କରି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ଯୁବକ ଯୁବତୀମାନେ ଉତ୍ସାହର ସହ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ରକ୍ତଦାତାଙ୍କଠାରୁ ପ୍ରାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଏବଂ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲାର ବ୍ରହ୍ମାକୁମାରୀ ଭଉଣୀମାନେ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାର ଭାଇମାନେ ସମସ୍ତ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ନୂଆଗାଁ ବ୍ଲକ ପ୍ରତିନିଧି ଭୀମସେନ ସେଠୀ, ଅଞ୍ଚଳର ସମାଜସେବୀ ତଥା ବାହାଡ଼ାଝୋଲା କୃଷି ସମବାୟ ସମିତିର ସଭାପତି, ଜିଲ୍ଲାର ଅନ୍ୟତମ ଆଦର୍ଶ କୃଷକ ଶ୍ରୀ ସୂର୍ଯ୍ୟ ନାରାୟଣ ସାହୁ ଉପସ୍ଥିତ ରହି ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା ସହ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ରହ୍ମାକୁମାରୀ ଭଉଣୀମାନେ ରାକ୍ଷୀ ବନ୍ଧନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।